ସକାଳ ହେଇଗଲାଣି ରାସ୍ତାରେ। ମେଘ ଆସିଲାନି ନାହିଁ, ଆମର ତ ଏପଟେ ରୁଆ କାମ ଷ୍ଟାର୍ଟ ହେଇଗଲାଣି। ଏପଟେ ସବୁ ରୁଆ ସରିଯାଇଛି, ଆମ ଗାଁରେ କିନ୍ତୁ ଆରମ୍ଭ ହେଇନି। ଆମେ ଲଙ୍ଗଳେଶ୍ୱର କିସ୍ ପାଇଁ ଆସିଛେ ସେଟା ଗଲେ କହିବା। ମୋ ଭଉଣୀ ଆଉ ମୁଁ ଆସିଛେ। ଇଏ ତ ମେନ୍ ଲୋକ। ଆଗରେ ଚାଲିଛନ୍ତି ଆମ ଭାଇ, ଆମ ସାର୍ ଚାଲିଛନ୍ତି।
ନମସ୍କାର। କାର୍ଡ
ଆମେ କଥା ହବା ବୋଲି ଠିଆ ହେଲେ ସେ ତା ପଳେଇଛି।
ହଉ, ଯାଅ ଯାଅ ଯାଅ, ଆମେ ଲଗାଉଛୁ। ହଁ, ଜିନିଷ ନବ।
ସେଇ କାର୍ଡ ଯାଇଥିଲ, କାର୍ଡ ସାହାଯ୍ୟକାରୀ ମଣିଷ।
ଆପଣଙ୍କର ଯଦି କିଛି ସାହାଯ୍ୟ ଦରକାର ହ୍ୟାଣ୍ଡିକ୍ୟାପ୍ ବିଷୟରେ, ଆମ ସାର୍ ସହିତ କଥା ହେବେ। କଣ୍ଟାକ୍ଟ ନମ୍ବର ତଳେ ଦେଇଦେବି ଆପଣଙ୍କୁ।
ସାହାଯ୍ୟ କରିବେ, ସବୁର ସାହାଯ୍ୟ କରିବେ।
ନା କ'ଣ କହୁଛନ୍ତି ସାର୍? କହିଦିଅନ୍ତୁ କିଛି ଆପଣ।
ଆଉ କ'ଣ କହିବି?
ଆଉ ଥରେ କହିଦିଅନ୍ତୁ, ମାନେ ଗାଡ଼ି ଫାଡ଼ି କଥା।
କିନ୍ତୁ ଝିଅ ପିଲାଙ୍କ ପାଇଁ ମନା, ସେ ଝିଅ ପିଲାଙ୍କୁ ସାହାଯ୍ୟ କରେନି।
ଏଇଟା ଗୋଟେ ଆକ୍ଚୁଆଲି ଯେଉଁମାନେ ଯେତେବେଳେ ବି କୌଣସି ପ୍ରୋବ୍ଲେମରେ ଥାଆନ୍ତି, ଯଦି ଗରିବ ଆଉ ଅସହାୟ।
ଶୁଭୁନି, ଆଉ ଟିକେ ଜୋର।
ଅସହାୟ ଗରିବ ଯାହାକୁ କୁହାଯାଏ, ସେଇମାନଙ୍କ ପାଇଁ। ଆଉ ବାକି ଡିସେବଲ୍ ପର୍ସନ୍, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାର ସାର୍ଟିଫିକେଟ୍, ଗାଡ଼ି, ଘର, ଯେକୌଣସି ସମସ୍ୟା ଉପରେ ମୁଁ କାମ ମଧ୍ୟ କରେ। ମୋ ଅର୍ଗାନାଇଜ୍ ଅଛି DS Odisha development organise, ଆଉ ତାର ପ୍ରତିବର୍ଷ ମଧ୍ୟ ପାଳନ ହୁଏ। ତେଣୁ ମୋ ସଂଗଠନ ସହିତ ଯେଉଁମାନେ ଯୋଡ଼ନ୍ତି, ବହୁତ ଭଲ ଫ୍ୟାସିଲିଟି ମଧ୍ୟ ପାଏ। ତା ସହିତ ସେମାନେ ବହୁତ ଉପକୃତ ହୁଅନ୍ତି, ବହୁତ ଭଲ ବି ମଧ୍ୟ କୁହନ୍ତି। ତେଣୁ ଆପଣମାନେ ତ ଫାର୍ଷ୍ଟ ଟାଇମ୍ ଜାଣିନାହାନ୍ତି, ଭାଇକୁ ମୁଁ କହୁଛି ଲିଙ୍କରେ ନମ୍ବର ଦେଇଦେବେ, କଣ୍ଟାକ୍ଟ କରିବେ, ଜାଣିବେ। ଆଉ ଆପଣମାନଙ୍କର ସାହାଯ୍ୟ ଯାହା ସବୁ ଦରକାର, ଆପଣମାନେ ସେଟା ଆଭେଲେବୁଲ୍ ପାଇପାରିବେ। ଆଉ thank you.
ମାନେ ଚାଲନ୍ତୁ ଏବେ ଲଙ୍ଗଳେଶ୍ୱର ଯିବା। ଆଉ ଲଙ୍ଗଳେଶ୍ୱରରେ କିଛି ନେବା। ଆକ୍ଚୁଆଲି ସେ ନେବ, କଲେଜ ପାଇଁ ଆଡ଼ମିସନ୍ ଅଛନ୍ତି, କଲେଜରେ ଆକ୍ଚୁଆଲି ଆଡ଼ମିସନ୍ ହେଇଛି। ସେ କିଛି ନେବ ତା ଜିନିଷ ପାଇଁ, ଖାତାପତ୍ର ଆଉ ବହୁତ କିଛି ଜିନିଷ ନେବ। ଆଉ ଲଙ୍ଗଳେଶ୍ୱର ଚାଲନ୍ତୁ, ଲଙ୍ଗଳେଶ୍ୱର ଗଲେ ଦେଖା। ହେଲେ ଆମେ ସାଙ୍ଗମାନେ ଦେଖିଗଲେ ବ୍ୟାଗ୍ ଆକ୍ଚୁଆଲି ନେବା ପାଇଁ ଆସେ, ପୂଜା ପାଇଁ ବ୍ୟାଗ୍ ନେବ। ସେ ନୂଆ କଲେଜ ଯିବ ନା, ଆଡ଼ମିସନ୍ ହେଇଛି +3 ପାଇଁ, ଆଉ ବ୍ୟାଗ୍ ନେବା ପାଇଁ ଆସେ। ଆଉ ଚାଲନ୍ତୁ ଦେଖିବା କ'ଣ ନେଉଛି ସେ।
300, 270 ବେଶୀ ପଡ଼ିବ। ଦେଖ ନାଇଥିଲେ।
କେମିତି ନେବ ଦେଖୁନ। ହୁଁ, ଲେଡ଼ିଜ୍ ବାଲା ତ। ହଁ, ଏଇଟା ଲେଡ଼ିଜ୍ ପାଇଁ ତ। ଏଇଟା କାଢ଼, ଏଇଟା କାଢ଼। ଗୁନୁ କିସ ନେବ ତମେ? ତମେ ବ୍ୟାଗ୍ ନେବ? ହଁ।
ଟିକେ ବରଂ ମୁଡ଼ି ଦିଅ, ମୁଡ଼ି ଦଉ, କିନ୍ତୁ ଛୋଟ ଲୋକ ସେ ଛୋଟ ହେଲେ ତ ଅସୁବିଧା ହବ।
ବ୍ୟାଗ୍ ଫେଗ୍ ନିଆ ସରିଗଲା। ଦେଖ କି ବ୍ୟାଗ୍ ନେଲ ତମର? କେଇଟା ନା ଗୁନୁର ଏଇଟା, ଇଏ ମୋ କଟିଶାଳୀ ତା ଭଉଣୀ, ଆଉ ଏଟା ୟା ପାଇଁ, ତମ ପାଇଁ ନା।
ମୋ ବ୍ୟାଗଟା କେମିତି ହେଇଛି କମେଣ୍ଟରେ କହିବ।
ବର୍ଷା ପଡୁଛି। କ'ଣ?
ମୋ ବ୍ୟାଗଟା କେମିତି ହେଇଛି କମେଣ୍ଟରେ କହିବ।
ଓହୋ।
ଫାର୍ଷ୍ଟ ଟାଇମ୍ ମୁଁ କମେଣ୍ଟ ମାଗିଛି। ମତେ ଆମ ଯମୁନା ମ୍ୟାଡ଼ାମ ସବୁବେଳେ କମେଣ୍ଟ, କମେଣ୍ଟ, କମେଣ୍ଟ।
ଆଉ କିସ ନେବ? ଆଉ କିସ ନେବ? ପକୋଡ଼ା ଖାଇବ? ହଁ।
ତମେ ଖାଇବନି ତ?
ନା, ତମେ ଖାଅ, ମୁଁ ଖାଇବିନି।
ଆମର ଖାଇବ।
ଗୁନି ପକୋଡ଼ା ଖାଇବ? ମାନେ ଏବେ ଦେଖିପାରୁଥିବେ, ଆମେ ଚିକେନ୍ ପକୋଡ଼ା ଦୋକାନ ପାଖରେ ପହଞ୍ଚିଗଲୁ। ଚିକେନ୍ ପକୋଡ଼ା ଆମେ ଖାଇବା। ଚିକେନ୍ ପକୋଡ଼ା ଖାଇବ? ହଁ।
ବର୍ଷା ପାଗରେ ଚିକେନ ପକୋଡ଼ା ଖାଇବା ଆଉ।
ଗରମ ଗରମ। ଠିକ୍ ଅଛି, ଚିକେନ୍ ପକୋଡ଼ା ଆସୁ, ତାପରେ ଆପଣଙ୍କ ସହିତ ଦେଖା ହେବ।
ଆମେ ସବୁ ଚିକେନ୍ ପକୋଡ଼ା ଚାଲିଗଲା, ଦେଖିପାରୁଥିବେ। ବର୍ଷା ପାଗରେ ଚିକେନ୍ ପକୋଡ଼ା ଖାଉଛ ନା?
ଖାଇକି କୁହ କେମିତି ଲାଗୁଛି ତାପରେ।
ତମେ ଖାଅ। କେମିତି ଲାଗୁଛି? ଗରମ ଗରମ?
ଗରମ ଗରମ ତ ଭଲ ଲାଗୁଛି।
ଆଉ ଚିକେନ୍ ପକୋଡ଼ା ଖାଇସାରେ ଆପଣଙ୍କ ସହିତ ଦେଖା ହେଲା ନେକ୍ସଟ। ହଉ, ସରିଛି। ଗୁନୁ ସରିନି? ଗୁନୁ ସରିଛି? ସରିନି। ଚାଲ, ହାତ ଧୋଇବ। ସାଙ୍ଗମାନେ, ଆମେ ପକୋଡ଼ା ଖାଇ ଆସିକି ଏବେ ସେ ଆଇସ୍କ୍ରିମ୍ ଖାଇବ। ମନ କରିଛି ଆଇସ୍କ୍ରିମ୍ ଖାଇବ, ଲଙ୍କା ବି ଲାଗିଛି। ତମେ ଆଇସ୍କ୍ରିମ୍ ଖାଇବନି? କୁରକୁରି ଦେବ ତାହେଲେ ଭଲ କଥା।
ଭଲ କଥା।
ଆସ, ଆଇସ୍କ୍ରିମ୍ ନେବ। କେକ୍ ଖାଇବ ନା ଆଇସ୍କ୍ରିମ୍ ଖାଇବ? ଏମିତି ଛୋଟ କେକ୍ ମିଳେ ହାଲକା ହାଲକା ହେଲା। କ'ଣ ଖାଇବ କୁହ?
ମୁଁ ଆଇସ୍କ୍ରିମ୍ ଖାଇ ଖାଇ ପଳେଇବା, କେକ୍ ଖାଇଲେ ଟାଇମ୍।
ଏଇଠି ଖାଇଦେବ ଟିକେ, ଟାଇମ୍ ହବ। କ'ଣ ହେଲା?
ସେଠି ଆହୁରି।
କୋଉଠି?
ଆଉ ସେଠି ଚାଟ୍ ଦୋକାନ।
ହଁ ନା, ହଉ, ଠିକ୍ ଅଛି। କୁହ।
ଆମେ ଏବେ ଚାଲିଯାଇଥିଲୁ ମକା ସିଝା ଖାଇବା ପାଇଁ। ସବୁବେଳେ ତ ଖାଲି ମୁଁ ଖାଉଛି ଆଉ। ଆଜି ଗୋଟେ ଦିନର ସବୁ ଖାଇଦେବି।
ଏଇଟା କେତେ ନାଇଁ ମଉସା?
20 ଟଙ୍କା, 30 ଟଙ୍କା ପ୍ଲେଟ୍।
20 ଟଙ୍କା ବାଲା ପଡ଼ିନି। ଏମିତି ବାଲା ଖାଇବ ନା ସେ ଇଏ କରି ଖାଇବ?
ସେମିତି କାଟିକି ଦେବ।
ଇଏ କରି ତ। ଆଉ ଗୁନୁ ସେଠି ଠିଆ ଦେଖିପାରୁଥିବ, ସେ କିଛି ଖାଇବନି, ତା ଆଇସ୍କ୍ରିମ୍ ଖାଇଦେଲା। ଆଉ ଇଏ ତାର ମକା ସିଝା ଖାଇବ ଆମ ଲଙ୍ଗେଶ୍ୱର ମାର୍କେଟରେ। ଇଏ ଆସିଗଲା, ତମେ ଖାଅ। ଆସ ଗୁନୁ, କିଛି ଖାଇବନି ତ? ଖାଇବନି?
ତା ମନ ଦୁଃଖ ହେଇଗଲା।
କେନ କି?
କୁରକୁରି।
ନା ନା, ଭଲ ଲାଗୁଛି। ଟିକେ ଖାଅ, କେମିତି ଲାଗୁଛି ଦେଖ।
ନେ।
ହଁ, ତମେ ଖାଇଦିଅ, ତମେ ଖାଅ। ମୁଁ ଖାଇବିନି, ମୁଁ ଏଗୁଡ଼ା ଖାଏନି, ମୁଁ ଏଗୁଡ଼ା ଖାଏନି ସତରେ। ମୁଁ ଖାଏନି, ମୋତେ ଭଲ ଲାଗେନି।
ଜିନିଷ ଖାଇବୁନି?
ନା। ହଉ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ସଞ୍ଜ ବି ହେଇଗଲାଣି, ଘରକୁ ଯିବା। ଦେଖିପାରୁଥିବେ, ରାତି ବି ହେଇଗଲାଣି ବହୁତ। ହଁ ଯେ।
ନା।
ପଳେଇବା ଆଉ।
ଏଣ୍ଡ ହବନି ଏଠି।
ଆଉ?
ଆହୁରି ଅଛି।
ଆହୁରି ଅଛି, ହଁ, ଆହୁରି କିଛି ନେବା। ହଁ, ଆଉ ତମେ ଖାଇନି, ଆହୁରି କିଛି ନେବା, ଆହୁରି ଚାଟ୍ ଫାଟ୍ କିଛି ତାଙ୍କ ଘରକୁ ନେଇଯିବା ନା କ'ଣ? ହଁ ଯେ, ଠିକ୍ ଅଛି। ବୋଲେ ଭାଇ, ଚାଟ୍ ଦୋକାନ ପାଖରେ ପହଞ୍ଚିଗଲେ। ଦେଖିଗଲେ, ଆକ୍ଚୁଆଲି ତାଙ୍କ ଘର ପାଇଁ ନେଇଯିବ ଚାଟ୍। ହଁ ଯେ।
ମୋ କାକି ହେଇକା ସମସ୍ତେ ଖାଇବେ।
ଚାଟ୍ ଫାଟ୍ ବି ବନା ସରିଗଲାଣି। ଆଉ ଫାଇନାଲି ଏବେ ଦେଖିପାରୁଥିବେ, ଚାଟ୍ ଫାଟ୍ ନେଇ ସାରିଲେଣି। ଆଉ ସରିଗଲା। କେତେ ଚାଟ୍ ନେଲେ? କେତେ ଟଙ୍କା ନେଲେ?
50 ଟଙ୍କା ନେଇଛି।
50 ଟଙ୍କା। ଆଉ ଘରେ ସମସ୍ତେ ଖାଇବେ, ଏତେ ବଡ଼ ଫ୍ୟାମିଲି ଜାଣେ ସମସ୍ତେ ଖାଇବେ।
ଆମର ବହୁତ ବଡ଼ ଫ୍ୟାମିଲି।
ଆଉ କିଛି କୁହ।
ଆମ ବ୍ଲଗକୁ ଟିକେ ସପୋର୍ଟ କରିବେ, ପୁରା ଫୁଲ୍ ଟୁ ଫୁଲ୍ ସପୋର୍ଟ।
କେହି ତ ସପୋର୍ଟ କରୁନାହାନ୍ତି।
ଆଗକୁ ଯିବା।
କେହି ତ ସପୋର୍ଟ କରୁନାହାନ୍ତି ନାଇଁ?
କରିବେ, ଆସ୍ତେ ଆସ୍ତେ କରିବେ। ଫାଷ୍ଟ ଫାଷ୍ଟ ହେଇକି ଆଗକୁ କରିବେ।
ହଉ, ଠିକ୍ ଅଛି। ଯମୁନା ଫେସ୍ଟା ରିଭିଲ୍ କରିବା ପାଇଁ ଆଉ ମାନେ ବହୁତ ଲେଟ୍ ହେବି ହେଇଗଲାଣି। ଆଉ ସେମାନେ ତ କଲେଜରେ ଆଡ଼ମିସନ୍ ଟାଇମ୍, ଘୁରା ଘୁରି ଏଟା ସେଟା କି ତ ଟାଇମ୍ ମିଳେନି।
ଆମର ଆଡ଼ମିସନ୍ ହେଇଗଲା, କିନ୍ତୁ ବ୍ଲଗରେ ଦେଖା ହେଲା।
କେନ ମୁଁ ବ୍ୟସ୍ତ ଥିଲି।
ଫାଷ୍ଟ ଟାଇମ୍ ଗଲେ ମୁଁ କେବେ ନେଇଯିବି କଲେଜ ଦେଖିବା।
ହଁ, ଠିକ୍ ଅଛି। କିସ ହେଲା?
ତୁ ଲଗି।
ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଘରକୁ ଏମାନଙ୍କୁ ଛାଡ଼ତେ ଯିବା। ଆଉ ଛାଡ଼ତେ ଗଲେ ସେଠି ଦେଖାହେବା ନା କ'ଣ କହୁଛୁ?
ସପିଂ ହେଇଗଲା।
ବହୁତ ସାରା ନା?
ଆଜିକା ପାଇଁ ଏତିକି ସପିଂ ହେଇଗଲା।
ଆଉ ଚାଲନ୍ତୁ ଏବେ ଘରକୁ ଯିବା, ଘରକୁ ଯିବା।
ମକା ଯେ ଖାଇଥିଲି, ରାଗ ହେଇଛି।
ନା ନା। ଆଇସ୍ ପାଣି ଏଠି ପିଉଥାନ ବାବୁଲି ଚାଉ ଖାଇଦିଅ, ଘରକୁ ଯିବା।
ପାଣି ବି ଖାଉନି।
ଠିକ୍ ଅଛି, ଚାଲନ୍ତୁ।
ଫାଇନାଲି ସାଙ୍ଗମାନେ, ଆମେ ଲଙ୍ଗଳେଶ୍ୱରରୁ ପଳେଇ ଆସିଲୁ। ରାସ୍ତାରେ ଚାଲିଛୁ, ବର୍ଷା ତ ହେଉଛି।
ମାନେ ବହୁତ ଟିକେ ସପୋର୍ଟ କରନ୍ତୁ ଆମେ।
ଆପଣମାନେ ସପୋର୍ଟ କଲେ ଆମେ ଏବେ ନଙ୍ଗଳେଶ୍ୱର ମାର୍କେଟରୁ ପଳେଇ ଆସିଲୁ। ଆମ ଘର ପାଖାପାଖି ପହଞ୍ଚିଗଲୁଣୁ, ଆଉ ଟିକେ ବାଟ ଗଲେ ପହଞ୍ଚିବୁ। ଆଉ ଆପଣମାନେ ଆମକୁ ବହୁତ ବହୁତ ସପୋର୍ଟ କରନ୍ତୁ, ଯେମିତି ଆମେ ଆଗକୁ ଯାଇପାରିବା, ଦିନେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା ବି କରିବା। ଟିକେ ସପୋର୍ଟ ଦରକାର ଆପଣ।
କ'ଣ ଆଉ କହିବି କୁହନ୍ତୁ କଥା, ଆଉ ବହୁତ ଦୁଃଖ ଲାଗୁଛି, ଆପଣମାନେ କେହି ସପୋର୍ଟ କରୁନାହାନ୍ତି।
ଆଉ ଏବେ ଘରେ ବି ପ୍ରୋବ୍ଲେମ୍ ଚାଲିଛି, ତାଙ୍କ ଘରେ ବି ଆମ ଘରେ ବି, ସେଥିପାଇଁ ବ୍ଲଗ୍ ବି ଆସିପାରୁନି।
ଠିକ୍ ଅଛି, ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ନେକ୍ସଟ ବ୍ଲଗ୍ ଦେଖା।